ନମସ୍କାର, କାମୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଅରିନ। ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର 14 ନମ୍ବର ଯେଉଁ ଆମର ଜୋନ୍ ରହିଛି, ସେଠି ପହଞ୍ଚିଛୁ। ଯଦି ଏଠି ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା ଆଉ ତାଙ୍କଠୁ ପଚାରି ବୁଝିବା କେମିତି ଚାଲିଛି ତାଙ୍କର ନିର୍ବାଚନୀ ପ୍ରଚାର ଆଉ କେମିତି ମିଳୁଛି ସମର୍ଥନ ତାଙ୍କ ଜୋନ୍ରୁ। କାମୟାବ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ପରିଚୟଟା ପ୍ରଥମେ କହିବେ ଆଉ ଆପଣଙ୍କ ଚିହ୍ନ କ'ଣ ରହିଛି?
ମୁଁ ଜଳଧର ମହାନ୍ତି, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ଶଙ୍ଖ ଚିହ୍ନ। ଆମ ଧର୍ମଶାଳାରେ ନୁହେଁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସାରା ଓଡ଼ିଶାର ଜନମାନସର ନେତା। 4.5 କୋଟି ଜନତା ହେଉଛନ୍ତି ତାଙ୍କ ପରିବାରର ଲୋକ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେତେ କାର୍ଯ୍ୟକ୍ରମ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ ଅଛନ୍ତି। ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ବିଭିନ୍ନ ରାସ୍ତା କାମଠାରୁ ଆରମ୍ଭ କରି, ସ୍କୁଲ କଲେଜ ଘରଠାରୁ ଆରମ୍ଭ କରି, ଲୋକମାନଙ୍କୁ ଟଙ୍କିକିଆ ଚାଉଳ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର ସମସ୍ତ ଯୋଗାଇ ଦେଇଥିବାରୁ ଲୋକମାନେ ବହୁତ ଖୁସି ଅଛନ୍ତି। ବିଜୁ ଜନତା ଦଳକୁ ଆପଣାଉଛନ୍ତି। ବହୁ ପରିମାଣରେ ଆମକୁ ଭୋଟ ବ୍ୟବଧାନରେ ଜିତେଇବେ ବୋଲି ମୋର ଆଶା ଏବଂ ଭରସା ଅଛି।
ତେବେ ଆପଣଙ୍କର ପ୍ରଶ୍ନ ଗୋଟେ ଆସୁଛି, ଆପଣଙ୍କର ଯେମିତି ଅନେକ ଜାଗାରୁ ଏ ପ୍ରଶ୍ନଟି ଆସୁଛି, ଯେତେବେଳେ ନିର୍ବାଚନ ଆସେ ପ୍ରତିଶ୍ରୁତିର ଜୁଆର ମାଡ଼ି ଆସେ ପଞ୍ଚାୟତ ଏବଂ ଜୋନ୍ ପଞ୍ଚାୟତ ସ୍ତରକୁ, କିନ୍ତୁ କେତେ ଦୂର ସେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି କି ସେମାନଙ୍କର ଯେଉଁ ପ୍ରତିଶ୍ରୁତି ଦିଆଯାଏ ତାକୁ ପୂରଣ କରାଯାଏନି। କ'ଣ କହିବେ, ଯେଉଁ ଆଶା ଭରସା ନେଇ ଆପଣଙ୍କୁ ଆପଣଙ୍କ ପଞ୍ଚାୟତବାସୀ ନିର୍ବାଚନ ରଣକ୍ଷେତ୍ରରେ ସମର୍ଥନ କରିବାକୁ ଆଗେଇ ବସିଛନ୍ତି, ଆପଣ ତାଙ୍କର ସେ ଆଶା ଭରସାକୁ ଅତୁଟ ରଖିବେ?
ଯେ ଧର୍ମଶାଳାର ମୋ ଯେଉଁ 14 ନମ୍ବର ଜୋନ୍ର 9 ଗୋଟି ପଞ୍ଚାୟତ ଅଛି, ପଞ୍ଚାୟତବାସୀ ସମସ୍ତେ ମାନ୍ୟବର ବିଧାୟକଙ୍କ ଉପରେ ଖୁସି ଅଛନ୍ତି। କାର୍ଯ୍ୟକ୍ରମ ସବୁ ଚାଲିଛି। ଯାହା ଆଉ କିଛି ରହିଯାଇଛି, ଲୋକମାନଙ୍କର ଆପତ୍ତି ଅଛି, ତାହା ପୂରଣ କରିବେ ବୋଲି ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ମାନ୍ୟବର ବିଧାୟକ ଧର୍ମଶାଳାର ପ୍ରଣବ କୁମାର ବଳବନ୍ତରାୟ ସହଯୋଗ କରିଛନ୍ତି। ଧର୍ମଶାଳାର ଉନ୍ନତି ନିମନ୍ତେ ଯାହା କାର୍ଯ୍ୟକ୍ରମ ଅଛି ଏ ପଞ୍ଚାୟତରେ ନିଶ୍ଚୟ ହେବ।
ତେବେ ଆପଣ ଶୁଣିଲେ ତାଙ୍କରି ଆମର ପ୍ରାର୍ଥୀଙ୍କ ମୁହଁରୁ କି କିପରି ତାଙ୍କର ନିର୍ବାଚନୀ ପ୍ରଚାର ଚାଲିଛି, ତାଙ୍କ ସମର୍ଥନ ବିଷୟରେ ବି ଜାଣିଲେ। ଆମ ସହିତ ଜଣେ ତାଙ୍କ ସମର୍ଥକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, କିପରି ଚାଲିଛି ତାଙ୍କର ନିର୍ବାଚନ ପ୍ରଚାର, ତାଙ୍କ ଜୋନ୍ର ଲୋକମାନେ କିପରି ତାଙ୍କୁ ସମର୍ଥନ ଜଣାଉଛନ୍ତି। ଗୋଟେ ମୋର ପ୍ରଶ୍ନ ରହିବ କି ଆମର ଯେଉଁ ରହିଛନ୍ତି ଏଠିକାର ଯେଉଁ ଆପଣ 14 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କର କେଉଁଭଳି ସ୍ଥିତି ରହିଛି, ତାଙ୍କର ଲୋକମାନେ ତାଙ୍କୁ ସମର୍ଥନ କିପରି ଜଣାଉଛନ୍ତି, ଆଉ ଆଗାମୀ ଦିନରେ କ'ଣ କ'ଣ ସବୁ ଆଶା ଭରସା ସବୁ ତାଙ୍କ ଉପରେ ଲୋକମାନେ ରଖିଛନ୍ତି, ଯଦି ସେ ହୁଅନ୍ତି ତାଙ୍କର ଏଇସବୁ ଆଶା ପୂରଣ ହେବ ବୋଲି ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି?
ଇଏ ଆମର ଏ ଘର ଘରେ ଜାଣିକି ପରିଚିତ ଜୁଳିଆନା ଭାଇ, ତାଙ୍କୁ ସମସ୍ତେ ଜାଣିଛନ୍ତି। ସେ ସବୁ କ୍ଷେତ୍ରରେ ସମିତିଙ୍କ ପାଇଁ କାମ କରିଛନ୍ତି। ଆମର ଆଶା ଭରସା ସେ ପୁରା 100% ଜିତିବେ।
ତେବେ ଆପଣଙ୍କ ଜୋନ୍ରେ ଯେଉଁ ଆପଣ ଜୋନ୍ରେ ସେ ଅଛନ୍ତି, ସେ ଜୋନ୍ରେ କେତୋଟି ପଞ୍ଚାୟତ?
9ଟା ପଞ୍ଚାୟତ ଆମ ଜୋନ୍ରେ।
ତେବେ ଏଇ 9 ଗୋଟି ପଞ୍ଚାୟତରେ ଆପଣଙ୍କର ସ୍ଥିତି ସବୁ ପଞ୍ଚାୟତରେ ଠିକ୍ ଅଛି ନା କେଉଁଠି କେମିତି ଅସୁବିଧା ଅଛି?
ସେମିତି ଗୋଟେ ପଞ୍ଚାୟତରେ କେଉଁଠି ଟିକେ ଅସୁବିଧା ଅଛି, ତାକୁ ବି ଆମର ଜୁଳିଆନା ସମିତିକି କୁହା ଚାଲିଛି।
ତେବେ ଦେଖିଲେ, ସେ 9 ଗୋଟି ପଞ୍ଚାୟତରେ ତାଙ୍କ ସ୍ଥିତି ଭଲ ଅଛି ବୋଲି କହିଲେ। ଆଉ ଜଣେ ଭାଇ ଅଛନ୍ତି, ସେ ବି ଆପଣଙ୍କ ବିଷୟରେ କହିବେ, କେମିତି କ'ଣ ଅଛି ତାଙ୍କର, ଆମର ତାଙ୍କ ସମର୍ଥକ କେମିତି ଅଛି, ତାଙ୍କର ବ୍ୟବସ୍ଥା କେମିତି ଅଛି, ଲୋକମାନେ କେମିତି ତାଙ୍କୁ ଗ୍ରହଣ କରୁଛନ୍ତି। ଆଜ୍ଞା, ଆପଣ ପରିଚୟ?
ହୃଷିକେଶ ସାହୁ।
ଆଉ କ'ଣ କହିବେ, ଆପଣଙ୍କର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ 14 ନମ୍ବର ଅଛନ୍ତି?
14 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଜଳଧର ମହାନ୍ତି, ଆଉ ଜୁଳିଆ ଭାଇ ବୋଲି ଆମେ ଡାକୁ, ଆମର 9ଟାଙ୍କ ପଞ୍ଚାୟତରେ ପୁରା 100ରୁ 100 ଠିକ୍ ଅଛି। କୌଣସି ଜାଗାରେ ଗୋଟିଏ ଜାଗାରେ ବି ଭୁଲ ନାହିଁ।
ତେବେ କ'ଣ କହିବେ, ଏଇସବୁ ପଞ୍ଚାୟତ ମାନଙ୍କରେ ଆପଣଙ୍କର କିଭଳି ସ୍ଥିତି, ମାନେ ସ୍ଥିତିର ଯେମିତି ଆପଣଙ୍କର 9ଟି ପଞ୍ଚାୟତରେ ଆପଣ ପୂର୍ଣ୍ଣ ବହୁମତ ହେବ ନା କିପରି କ'ଣ ରହିବ?
ପୂର୍ଣ୍ଣ ବହୁମତ ହେବ, ପୁରା ଯାଜପୁରରେ ରେକର୍ଡ କରିବ।
ତେବେ ଦେଖିଲେ, ସେ ମାନେ ସେ ପୁରା କନଫର୍ମ ଅଛନ୍ତି ଯେ ତାଙ୍କର ଏଇ 9 ଗୋଟି ପଞ୍ଚାୟତ, ଯେଉଁ 14 ନମ୍ବର ଜୋନ୍ର 9 ଗୋଟି ପଞ୍ଚାୟତରେ ତାଙ୍କର ପୂର୍ଣ୍ଣ ବହୁମତ ହେବ। ତେବେ ଦେଖାପଡ଼ିବ ନିର୍ବାଚନ ଫଳାଫଳ ପରେ କି କ'ଣ ରହୁଛି ଚୂଡ଼ାନ୍ତ ପର୍ଯ୍ୟାୟ, ଯେତେବେଳେ ନିର୍ବାଚନ ଫଳାଫଳ ହେବ କି କିପରି କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ସେତେବେଳେ ଯାଏ ଆମେ ଅପେକ୍ଷା କରି। ଧର୍ମଶାଳାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ଅରୁଣୋଦୟ, କାମୟାବ ଟିଭି।